ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ପୁଣି ଲକ୍ଷେ ପାର କରିଲା ସୁନା ଦର। ଯେତେବେଳେ ଆମେ ଦେଖୁଛେ ଇସ୍ରାଏଲ ଇରାନ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇଛି ଏବଂ ଯୁଦ୍ଧ ସ୍ଥିତି ଆହୁରି ଘନାଇବାରେ ଲାଗିଛି, ତାର ପ୍ରଭାବ କୋଉଠି ନା କୋଉଠି ସାରା ବିଶ୍ୱ ଉପରେ ମଧ୍ୟ ପଡୁଛି। ଆପଣ ଦେଖିବେ ସୁନା ମୂଲ୍ୟରେ ବୃଦ୍ଧି ପାଇବା ଇଏ ଅନ୍ୟ ଏକ କାରଣ ମଧ୍ୟ କୁହାଯାଉଛି। ଏବଂ ଆପଣ ଦେଖିବେ ଲଗାତାର ତୃତୀୟ ଦିନ ପାଇଁ ସୁନା ମୂଲ୍ୟ ବୃଦ୍ଧି ପାଇବା ସହିତ 10 ଗ୍ରାମ ପ୍ରତି ଲକ୍ଷେ ଏବେ ଟପିଛି। ଏବଂ ଜାତୀୟ ରାଜଧାନୀ ଦିଲ୍ଲୀ କଥା ଯଦି ଆପଣ ଦେଖିବେ, ସୁନା ପ୍ରତି 10 ଗ୍ରାମ ପିଛା 1,01,540 ଟଙ୍କାରେ ପହଞ୍ଚିଛି। ଏବଂ ଘରୋଇ ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ ସୁନା ମୂଲ୍ୟ ଏକ ଐତିହାସିକ ରେକର୍ଡ ସୃଷ୍ଟି କରୁଛି। ତେବେ ପ୍ରଥମ ଥର ପାଇଁ ସୁନା 10 ଗ୍ରାମ ପିଛା ଲକ୍ଷେ ଟଙ୍କା ଅତିକ୍ରମ କରିଛି, ଯାହାକୁ ଏପର୍ଯ୍ୟନ୍ତ ସବୁଠାରୁ ଦ୍ରୁତ ଏବଂ ସବୁଠାରୁ ବଡ଼ ବୃଦ୍ଧି ବୋଲି ମଧ୍ୟ ବିବେଚନା କରାଯାଉଛି। ବୃଦ୍ଧି ପଛରେ ଆନ୍ତର୍ଜାତୀୟ ବିକାଶ ଏବଂ ଅର୍ଥନୈତିକ ସୂଚକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା, ବିଶେଷ କରି ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପରେ ବିଶ୍ୱ ବଜାରରେ ବହୁତ ଅନିଶ୍ଚିତତା ଦେଖାଦେଇଛି। ତେବେ ବଡ଼ କଥା ହେଉଛି କି ଧୀରେ ଧୀରେ ସୁନା ଦର ବୃଦ୍ଧି ପାଇବା ଏବଂ ଏହାରି ଭିତରେ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ସୁନା ଦର ଯେତେ ମାତ୍ରାରେ ବୃଦ୍ଧି ପାଉଛି ତାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ରହୁଛନ୍ତି, କେମିତି ସୁନା କିଣିବେ, କାରଣ ଲକ୍ଷେ ଟଙ୍କା ଯେତେବେଳେ ପାର କରୁଛି। ଅନ୍ୟପଟେ ଆମେରିକାରେ ପ୍ରକାଶିତ ଯେଉଁ ସଦ୍ୟତମ ମୁଦ୍ରାସ୍ଫୀତି ସଂଖ୍ୟା ଆପଣ ଦେଖିବେ ଆଶାଠାରୁ କମ୍ ଥିଲା, ଯାହାଫଳରେ ଭବିଷ୍ୟତରେ ଫେଡେରାଲ ରିଜର୍ଭ ସୁଧହାର ହ୍ରାସ କରିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସୁଧହାର ହ୍ରାସ ଡଲାରକୁ ଦୁର୍ବଳ କରିଥାଏ ଏବଂ ସୁନାକୁ ମଜବୁତ କରିଥାଏ, କାରଣ ତାପରେ ସୁଧ ପ୍ରଦାନ ନ କରୁଥିବା ସମ୍ପତ୍ତିରେ ନିବେଶ ବୃଦ୍ଧି ପାଏ। ତେଣୁକରି ଯେତେବେଳେ ଇଏ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ ଦେଖିବେ ଗତ କିଛି ଦିନ ହେଲା ସୁନା ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଉଛି। ପୁଣି ଥରେ ଲକ୍ଷେ ପାର କରିଲା ସୁନା ଦର। ଗୋଟେ ପଟେ ଇସ୍ରାଏଲ ଇରାନ ଉତ୍ତେଜନା, ତା ଭିତରେ ସୁନା ମୂଲ୍ୟରେ ମଧ୍ୟ ବୃଦ୍ଧି ପାଉଛି ବା ଗୋଟେ ବଡ଼ ପ୍ରଭାବ ପକାଉଛି। ଲଗାତାର ତୃତୀୟ ଦିନ ପାଇଁ ସୁନା ମୂଲ୍ୟ ବୃଦ୍ଧି ପାଇବା ସହିତ 10 ଗ୍ରାମ ପ୍ରତି ଲକ୍ଷେ ଟପିଛି। ଭାରତୀୟ ରାଜଧାନୀରେ ସୁନା ପ୍ରତି 10 ଗ୍ରାମ ପିଛା 1,01,540 ଟଙ୍କା ରେକର୍ଡ ହୋଇଛି। ଘରୋଇ ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ ସୁନା ମୂଲ୍ୟ ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଆପଣ ଦେଖିବେ ସୁନା 10 ଗ୍ରାମ ପିଛା ଲକ୍ଷେ ଟଙ୍କା ସ୍ତର ଅତିକ୍ରମ କରିଛି ବୋଲି ଆମେ କହିପାରିବାନି, କାରଣ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଏ ସମ୍ପର୍କିତ ଖବର ଆମେ ଅନେକ ଥର ଦେଖେଇଛୁ କେଉଁଭଳି ଭାବରେ ସୁନା ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। ସବୁଠାରୁ ଦ୍ରୁତ ଏବଂ ସବୁଠାରୁ ବଡ଼ ବୃଦ୍ଧି ବୋଲି ମଧ୍ୟ ଏହାକୁ ବିବେଚନା କରାଯାଉଛି ଏବଂ ଏହାରି ବୃଦ୍ଧି ପଛରେ ଆନ୍ତର୍ଜାତୀୟ ବିକାଶ ଏବଂ ଅର୍ଥନୈତିକ ସୂଚକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା, ବିଶେଷ କରି ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପରେ ବିଶ୍ୱ ବଜାରରେ ବହୁତ ଅନିଶ୍ଚିତତା ଦେଖାଦେଇଛି। ଆଉ ଏପରି ସମୟରେ ନିବେଶକମାନେ ସୁରକ୍ଷିତ ନିବେଶ ବିକଳ୍ପ ଆଡ଼କୁ ମୁହାଁଉଛନ୍ତି ଏବଂ ସୁନାକୁ ସର୍ବଦା ଏକ ନିରାପଦ ସ୍ୱର୍ଗ ଭାବରେ ମଧ୍ୟ ବିବେଚନା କରାଯାଇଛି, ଯେଉଁ କାରଣରୁ ସୁନାର ଚାହିଦାରେ ହଠାତ୍ ବୃଦ୍ଧି ଘଟିଛି। ଆମେରିକାରେ ପ୍ରକାଶିତ ସଦ୍ୟତମ ମୁଦ୍ରାସ୍ଫୀତି ସଂଖ୍ୟା ଆଶାଠାରୁ କମ୍ ଥିଲା, ଯାହାଫଳରେ ଭବିଷ୍ୟତରେ ଫେଡେରାଲ ରିଜର୍ଭ ସୁଧହାର ହ୍ରାସ କରିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ ଆପଣ ଦେଖିବେ ସୁଧହାର ହ୍ରାସ ଡଲାରକୁ ଦୁର୍ବଳ କରିଥାଏ ଏବଂ ସୁନାକୁ ମଜବୁତ କରିଥାଏ, କାରଣ ତାପରେ ସୁଧ ପ୍ରଦାନ ନ କରୁଥିବା ସମ୍ପତ୍ତିରେ ନିବେଶ ମଧ୍ୟ ବୃଦ୍ଧି ପାଇଥାଏ। ଇଏ ଗୋଟେ ଚିନ୍ତାଜନକ ସ୍ଥିତି। ଆଗକୁ ମଧ୍ୟ ଏଭଳି ସ୍ଥିତି ଲାଗି ରହିପାରେ କି, ଅର୍ଥାତ୍ ଇଏ ସୁନା ଦର ଆହୁରି ବୃଦ୍ଧି ପାଇପାରେ କି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ଆଲୋଚନା ଆରମ୍ଭ ହେଲାଣି ବା ଯେଉଁମାନେ ସାଧାରଣ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ଚିନ୍ତାରେ ପଡ଼ିଲେଣି କି କେମିତି ଆଗକୁ ସୁନା କିଣିବେ। ଗୋଟେ ପଟେ ପର୍ବପର୍ବାଣୀ ସମୟ ଏବଂ ତାରି ଭିତରେ ସୁନା ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇବା ଗୋଟେ ଚିନ୍ତାର କାରଣ ବର୍ତ୍ତମାନ ସାଜିଛି।
ଏହାର ଭିତରେ କାରଣ ଯଦି ଆମେ ମୁଖ୍ୟତଃ ଦେଖିବା, ଇସ୍ରାଏଲ ଇରାନ ଉତ୍ତେଜନା କୁହାଯାଉଛି, ତା ଭିତରେ ସୁନା ମୂଲ୍ୟର ଗୋଟେ ବଡ଼ ବୃଦ୍ଧି ଘଟୁଛି। ଲଗାତାର ତୃତୀୟ ଦିନ ପାଇଁ ସୁନା ମୂଲ୍ୟ ବୃଦ୍ଧି ପାଇବା ସହିତ 10 ଗ୍ରାମ ପ୍ରତି ଲକ୍ଷେ ଟପିଛି ଏବଂ ଜାତୀୟ ରାଜଧାନୀ ଆପଣ ଦେଖିବେ, ଦିଲ୍ଲୀ କଥା ଦେଖିବା, 10 ଗ୍ରାମ ପିଛା 1,01,540 ଟଙ୍କା ରେକର୍ଡ ହୋଇଛି। ସେହିପରି ରାଜଧାନୀରେ ମଧ୍ୟ ଆପଣ ଦେଖିବେ, ଲକ୍ଷେ ଟଙ୍କା ପାର କରିଛି ସୁନା ଦର। ଭୁବନେଶ୍ୱର କଥା ଯଦି ଆମେ ଦେଖିବା ଏବଂ ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ ସୁନା ମୂଲ୍ୟ ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛି। ତେବେ ସୁନା 10 ଗ୍ରାମ ପିଛା ଲକ୍ଷେ ଟଙ୍କା ସ୍ତର ଅତିକ୍ରମ କରିଛି, ଯାହାକୁ ଏପର୍ଯ୍ୟନ୍ତ ସବୁଠାରୁ ଦ୍ରୁତ ଏବଂ ସବୁଠାରୁ ବଡ଼ ବୃଦ୍ଧି ବୋଲି ମଧ୍ୟ ବିବେଚନା କରାଯାଉଛି ଏବଂ ଏହି ବୃଦ୍ଧି ପଛରେ ଅନ୍ତର୍ଜାତୀୟ ବିକାଶ ଏବଂ ଅର୍ଥନୈତିକ ସୂଚକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଅର୍ଥନୀତି ବିଶେଷଜ୍ଞ ଅବିନାଶ ପରିଡ଼ା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଯଦି ଆମେ ଦେଖିବା, ଲଗାତାର ତୃତୀୟ ଦିନରେ ଆଜି ମଧ୍ୟ ସାର୍ ଲକ୍ଷେ ଟଙ୍କା ପାର କରିଛି ସୁନା ଦର। ପ୍ରମୁଖ କାରଣ ଗୁଡ଼ିକ ଆପଣ କ'ଣ ଦେଖନ୍ତି ୟା ପଛରେ?
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ଏବେ ଦେଖାଯାଉଛି ଯୋଉ ଇସ୍ରାଏଲ ଆଉ ଇରାନ ଭିତରେ ଯୋଉ ହଉଛି ଟାରିଫ ଚାଲି, ମାନେ ୱାର ସିଚୁଏସନ, ଜିଓ ପଲିଟିକାଲ ଟେନସନ ଚାଲିଛି। ଦେଖନ୍ତୁ, ଇଣ୍ଡିଆର ହଉଛି ବର୍ଷକର ଗୋଟେ 800 ଟନର ହଉଛି ଗୋଲ୍ଡର ଡିମାଣ୍ଡ ଥାଏ। ତ ଏଇ ଯୋଉ 800 ଟନର ଗୋଲ୍ଡ ଡିମାଣ୍ଡ ଅଛି, ମେଜର ଇଣ୍ଡିଆ ଇମ୍ପୋର୍ଟ କରୁଛି ମିଡିଲ ଇଷ୍ଟରୁ ଏବଂ ଯେହେତୁ ଇସ୍ରାଏଲ ଯୋଉ ଇରାନ ଉପରେ ତାଙ୍କ ଯୋଉ ନ୍ୟୁକ୍ଲିୟର ଫାସିଲିଟି ଏବଂ ମିଲିଟାରୀ ବେସ୍ ଉପରେ ଯୋଉ ଆଟାକ୍ କରିଛି, ତା ଦ୍ୱାରା ଗୋଟେ ଜିଓ ପଲିଟିକାଲ ଟେନସନ ମିଡିଲ ଇଷ୍ଟରେ ଟ୍ରିଗର କରିଛି। ତ ସେଇଥିପାଇଁ ଇନଭେଷ୍ଟର ମାନେ ଗୋଲ୍ଡକୁ ଯେହେତୁ ଗୋଟେ ସେଫ୍ ହେଭେନ ଇନଭେଷ୍ଟମେଣ୍ଟ କରନ୍ତି, ତ ତା ଆଡକୁ ଆକର୍ଷିତ ହେଇକି ତାକୁ ଗୋଲ୍ଡର ଡିମାଣ୍ଡ ବଢିଛି। ତ ଗୋଲ୍ଡର ଡିମାଣ୍ଡ ବଢିଲେ ଯୋଉଟା ପ୍ରାଇସ୍ ବଢିବ ବୋଲି ଆମେ ତ ଆଜି ଯେମିତି ଦେଖାଇଛି 1,02,000 ଟଙ୍କା ପ୍ରାଇସ୍ ହେଇଯାଇଛି। ଏବଂ ଯେହେତୁ ଦେଖାଇଛି ବିଗତ ଦିନରେ ଯୋଉ ୟୁଏସ୍ ଆଉ ଇରାନ ଭିତରେ ଯୋଉ ନ୍ୟୁକ୍ଲିୟର ହଉଛି ଟକ୍ ଚାଲିଥିଲା, ତାର ସିକ୍ସ ରାଉଣ୍ଡ ଯୋଉଟା ଫଳପ୍ରଦ ହେଇପାରିନି, ସେଥିପାଇଁ କଣ ହେଇଛି ନା ଇସ୍ରାଏଲର ଯୋଉ ଆଟାକ୍ ପାଇଁ ଜିଓ ପଲିଟିକାଲ ଟେନସନ ହେଇଛି ଏବଂ ଏଫଡିଆଇ ର ଯୋଉ ଫେଡରାଲ ରେଟ୍ ହଉଛି ଯୋଉ କଟ୍ ହଉଛି, ତା ଦ୍ୱାରା କଣ ହଉଛି ନା ଗୋଲ୍ଡ ଗୋଟେ ହଉଛି ଭଲ ଇନଭେଷ୍ଟମେଣ୍ଟ, ମାନେ ସେଫ୍ ହେଭେନ ଇନଭେଷ୍ଟମେଣ୍ଟ ଭଳିଆ ଦେଖାଯାଇଛି। ତ ସେଇଥିପାଇଁ ହଉଛି ଫିଜିକାଲ ଗୋଲ୍ଡର ଡିମାଣ୍ଡ ବଢୁଛି, as well as gold as a investment option ର ବି ଡିମାଣ୍ଡ ବଢୁଛି। ସେଇଥିପାଇଁ ହଉଛି ଗୋଲ୍ଡର ପ୍ରାଇସ୍ ବଢିକି 1,02,000 ପାଖାପାଖି ହେଇଯାଇଛି।
ଆଜ୍ଞା, କିନ୍ତୁ ସାର୍, ଆଉ ଗୋଟେ କଥା ହେଲା, ଇଏ ସ୍ଥିତି ସାର୍ ଆଗାମୀ ଦିନରେ ମଧ୍ୟ ଲାଗି ରହିବ ନା ସୁନା ଦର କମିପାରେ? କାରଣ ୟାକୁ ନେଇ ମଧ୍ୟ ଅନେକ ଥର ପୂର୍ବରୁ ମଧ୍ୟ ସାର୍ ଚର୍ଚ୍ଚା କରାଯାଉଥିଲା କି ଗୋଟେ ସମୟ ଆସିବ ସୁନା ଦର 65,000କୁ ମଧ୍ୟ ଖସିପାରେ ବା 55,000 ହେଇପାରେ। ଇଏ କେତେ ଦୂର ସାର୍ ସତ?
ଦେଖନ୍ତୁ, ସୁନାର ଦର ହଉଛି ପ୍ରାଇସ୍ ଟା ସବୁବେଳେ ହଉଛି ଡିମାଣ୍ଡ ସପ୍ଲାଇ ଉପରେ ନିର୍ଭର କରେ। ବିଗତ ଦିନରେ ଦେଖାଇଛି ଯେ ହଉଛି ଗୋଟେ ହାଇପ୍ ଚାଲିଥିଲା ହଉଛି ମାର୍କେଟରେ ଯେ ହଉଛି ନୂଆ ସୁନା ଖଣିର ହଉଛି ଆବିଷ୍କାର ହେଇଛି, ବଟ୍ ସେଇଟା ମେଟେରିଆଲାଇଜ ହବାକୁ ସମୟ ଲାଗିବ। ତ ସେଇଥିପାଇଁ ବର୍ତ୍ତମାନ କଣ ଅଛି, ଇଣ୍ଡିଆରେ ସାରା ବିଶ୍ୱରେ ଗୋଲ୍ଡ କିଣିବାର ଗୋଟେ ପାଟର୍ନ ଅଛି। ସେଇଟା ପାଟର୍ନ ଯୋଉ ଆମର ମୁଁ କହୁଥିଲି ଯୋଉ ହଉଛି ବର୍ଷକୁ 800 ଟନର ହଉଛି ଗୋଲ୍ଡ କିଣିବାର ହଉଛି ଯୋଉ ଗୋଲ୍ଡର ଡିମାଣ୍ଡ ରହିଛି, ସେଥିରୁ ହଉଛି 30% towards investment, 70% towards household consumption। ଏ ଯୋଉ ହାଉସ ହୋଲ୍ଡ କନଜମ୍ପସନ ଅଛି, ତାର ଗୋଟେ ପାଟର୍ନ ଅଛି। ଯେମିତି ୱେଡିଂ ସିଜନ ହେଲା, ଯେମିତି କୌଣସି ପ୍ରକାର ଫେଷ୍ଟିଭାଲ ହେଲା, ଅକ୍ଷୟ ତୃତୀୟା ହେଲା କିମ୍ବା ଧନତେରସ ହେଲା, ତ ଏଇ ଟାଇମରେ ଡିମାଣ୍ଡ ବଢିଲେ ହଉଛି ଗୋଲ୍ଡର ପ୍ରାଇସ୍ ବଢେ। ତା ଛଡା ଆଉ ଗୋଟେ ଫ୍ୟାକ୍ଟର ଦେଖାଯାଇଛି, ଏବେ ଆରବିଆଇ ହଉଛି ଗୋଟେ ନୂଆ ଗୋଲ୍ଡ ଲୋନ ଉପରେ ଗୋଟେ ପଲିସି ଆଣିଛି। ଏବେ ସିଏ କଣ କରିଛି ନା RBI 75% of the gold value ଲୋନକୁ ହଉଛି ମାନେ ଫ୍ରିଜ କରିଦେଇଛି। ତ ଆଗରୁ ସେଇ ରେଗୁଲେସନଟା ଷ୍ଟାଣ୍ଡାର୍ଡାଇଜ ନଥିଲା, ତ ସେଇଥିପାଇଁ ହଉଛି ସମସ୍ତେ କଣ କରୁଥିଲେ, ଫିଜିକାଲ ଗୋଲ୍ଡ ବ୍ୟାଙ୍କରେ ଜମା କରୁଥିଲେ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଯେମିତି ଆରବିଆଇ ବି ଗୋଲ୍ଡ କିଣୁଥିଲା। ତ ମାର୍କେଟରେ ଫିଜିକାଲ ଗୋଲ୍ଡ ହଉଛି ସପ୍ଲାଇ ଯେହେତୁ କମି ଯାଇଥିଲା, ଡିମାଣ୍ଡ ବଢି ଯାଇଥିଲା, ତ ସେଇଥିପାଇଁ ପ୍ରାଇସ୍ ଏମିତି ଫ୍ଲକ୍ଚୁଏଟ ହଉଥିଲା। ଏବଂ ଆଜି ଯୋଉ ଜିଓ ପଲିଟିକାଲ ଟେନସନ ଚାଲିଛି ହଉଛି ମିଡିଲ ଇଷ୍ଟରେ ଏବଂ ହଉଛି ଭାରତ ହଉଛି ମେଜର, ଭାରତର ମେଜର ଇମ୍ପୋର୍ଟ ଗୋଲ୍ଡ ହଉଛି ମିଡିଲ ଇଷ୍ଟରୁ, ତ ସେଇଥିପାଇଁ ହଉଛି ଗୋଲ୍ଡ ପ୍ରାଇସ୍ ଟା ହଉଛି ଇସ୍ରାଏଲ ଇରାନ ଯୋଉ ଜିଓ ପଲିଟିକାଲ ଟେନସନ ଯୋଗୁ ବଢି ଯାଇଛି।
ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିବାରୁ। ଅର୍ଥନୀତି ବିଶେଷଜ୍ଞ ଅବିନାଶ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍।